ଟିକେ ନାଁ କହିବେ ଆପଣଙ୍କର?
ମୋ ନାଁ କଳ୍ପନା ନାୟକ, ଭୁବନେଶ୍ୱରରୁ ଆସିଛି, ବାପୁଜୀ ନଗରରୁ।
ଅନୁଭୂତି ତ କହିବେ ନିଶ୍ଚିତ, ଆସିଛନ୍ତି ମାନେ ଖାଲି ଆସିନାହାନ୍ତି, ଅନୁଭୂତି ନିଶ୍ଚିତ କହିବେ। ଯେମିତି ଅନୁଭୂତି କହିଲେ ସମସ୍ତେ ବିଶ୍ୱାସ କରିବେ, ଟିକିଏ ଜଗନ୍ନାଥଙ୍କୁ ଚିନ୍ତା କରିପାରିବେ, ସେଭଳି ଭାବରେ କହିଲେ ହିଁ ଭଲ ଲାଗିବ। ନାଁ ତ କହିଲେ, ଭୁବନେଶ୍ୱରରୁ ଆସିଛନ୍ତି କହିଲେ, ତେଣୁ ଅନୁଭୂତିଟି ଆପଣ ଯେଉଁ ଭାବିଛନ୍ତି କହିବା ପାଇଁ କହିଲେ।
ଦୀର୍ଘ 4 ମାସ ପୂର୍ବରୁ, ମାନେ ମାସେ ପୁରା କଣ୍ଟିନ୍ୟୁସ୍ ମୋ ପେଟ କଟିଗଲା। ମାନେ ଏମିତି ପେଟ କ'ଣ ହେଲା ଯେ ଦିନ ରାତି ଖାଲି ପେଟ କ'ଣ ହୁଏ, ମୋତେ ଭଲ ଲାଗେନି। ମେଡ଼ିସିନ ଆଣି କିଣା ମେଡ଼ିସିନ ଖାଏ, କିନ୍ତୁ ଭଲ ହେଇଯାଏ। କିନ୍ତୁ ଏମିତି କ'ଣ କି ମୋ ଭଉଣୀଙ୍କର ଏମିତି ପେଟ କ'ଣ ହେଇକି ତାଙ୍କର ଟ୍ୟୁମର୍ ହେଇଯାଇଥିଲା, ମୋ ମାଆଙ୍କର ବି ଏମିତି ହେଇଥିଲା। ତେଣୁ ମୋ ମନରେ ବି ଭୟ ଆସିଲା, କାଳେ ମୋର ଟ୍ୟୁମର୍ ହେରିକା ହେଇଯାଇଥିବ କି, ଏମିତି ମନରେ ଭାବିକି ମେଡ଼ିକାଲ ଗଲି। ତାପରେ ଠାକୁରଙ୍କୁ ବହୁତ କାନ୍ଦିକି ଡାକିଲି। ସେଇ ଟାଇମ୍ରେ ରଥରେ ଠାକୁର ଥାଆନ୍ତି। ମୁଁ କାନ୍ଦିକି ଡାକିଲି, ହେ ମହାପ୍ରଭୁ, ଯେମିତି ମୋ ପେଟ ଯନ୍ତ୍ରଣା ଭଲ ହେଇଯାଉ, ମୋ ଯଦି କୁଆଡ଼େ କ'ଣ ଦେହ ଖରାପ ହେବ, ମୋ ପିଲାର ଯତ୍ନ କିଏ ନେବ, ମୋ ସବୁ କଥା କିଏ ବୁଝିବ, ମହାପ୍ରଭୁ ମୋ ପେଟ ଯନ୍ତ୍ରଣା ଭଲ କରିଦିଅ କହିକି ମୁଣ୍ଡିଆ ମାରିଲି ଠାକୁରଙ୍କୁ। ବିଶ୍ୱାସ କରିବେନି, ତାପରେ ଠାକୁରଙ୍କ ପାଖକୁ ଆସିଥିଲି। ସେବେଠାରୁ ମୋ ପେଟ ଯନ୍ତ୍ରଣା ଆଜିକି 3 ମାସ ଖଣ୍ଡେ ହେଇଛି, ଜମାରୁ ମୋ ପେଟ କିଛି ବି ହେଉନାହିଁ। ମୋର ସବୁ ଦେହ ପୁରା ଭଲ ଅଛି। ଆଉ
ପ୍ରକୃତରେ ଇଏ ତ ଆପଣଙ୍କର ସେ ରୋଗଜନିତ କିଛି ସମସ୍ୟା ଥିଲା, ପ୍ରଭୁଙ୍କୁ କେବଳ ଡାକିଲେ ଜଗନ୍ନାଥଙ୍କୁ, ଯେ ଜଗନ୍ନାଥଙ୍କୁ ମୁଁ ଡାକିବି, ତାଙ୍କୁ କହିବି ମୋ ରୋଗ କଥା। ପ୍ରଥମେ ଏ ବିଶ୍ୱାସ କେମିତି ଆସିଲା?
ମୁଁ ସବୁବେଳେ ମୋ ଭଉଣୀ ଘରକୁ, ମୋ ପୁଅ ଠାରୁ ମୋର ଠାକୁରଙ୍କ ପ୍ରତି ବହୁତ, ମୋ ଭଉଣୀ ଘର ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ, ଆମ ପୁଅ ସେଠୁ ଆସେ। ଆମେ ମାନେ ଏବେ 4-5 ମାସ ପୂର୍ବରୁ ଦେଖୁଛୁ। ମୋ ପୁଅ କହିଲା, ମମି, ବଡ଼ ବୋଉର ଜୟ ଜଗନ୍ନାଥ ଚ୍ୟାନେଲ୍ ଆସୁଛି। ଆଉ ମୁଁ କହିଲି, କେଉଁ ଚ୍ୟାନେଲ୍? କହିଲା, ହଁ ଆସୁଛି ମମି। ସେ ଲଗେଇଲା। ତାପରେ ଆମେ ସବୁଦିନ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲୁ। ମୋ ପୁଅ ସକାଳ ହୋକା କହେ, ମମି, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବା। ଆମେ ସକାଳ ହୋକା ଜଗନ୍ନାଥ ଅନୁଭୂତି ଦେଖିବୁ, ପ୍ରଥମେ ଉଠୁ ଉଠୁକା ତାଙ୍କୁ ଦେଖୁ, ଦିନରେ ପ୍ରାୟ ତାଙ୍କ ସବୁ ନୀତିକାନ୍ତ ଦେଖୁ, ରାତିରେ ଶୋଇଲା।
କହିବେ ତ ନିଶ୍ଚିତ, ଆପଣ ତ ଆସିଛନ୍ତି ଅନୁଭୂତି କହିବା ପାଇଁ, ତେଣୁକରି ଆପଣ ମୁଁ ପ୍ରଥମରୁ କ'ଣ କହିଲେ ଆପଣଙ୍କୁ ଅନୁଭୂତିଟି କହିବେ। ଆପଣ ଯେଉଁ ରୋଗଜନିତ କହିଲେ, ପେଟଜନିତ ସମସ୍ୟା, ଆପଣ କେତେ ବର୍ଷ ହେଲା କଷ୍ଟ ପାଉଥିଲେ?
କେତେ ବର୍ଷ ନୁହେଁ, ମଝିରେ ମଝିରେ ହୁଏ ସେ ପେଟ କ'ଣ ହୁଏ, କିନ୍ତୁ ଭଲ ହେଇଯାଏ। କିନ୍ତୁ 2 ମାସ ପରେ କଣ୍ଟିନ୍ୟୁସ୍ ମୋ ପେଟ ପୁରା ମାସେ ମାନେ କ'ଣ ହେଲା, ଏମିତି ପେଟ କ'ଣ ହେଲା ଯେ କହିବା କଥା ନୁହଁ। କିନ୍ତୁ ମୋ ଭଉଣୀଙ୍କର ବି ଏମିତି ହେଇଥିଲା, ଦୀର୍ଘ 2 ବର୍ଷ ତଳୁ ଏମିତି ହେଲା, ହେଇକା ତାଙ୍କର ଟ୍ୟୁମର୍ ହେଇଗଲା। ମୋର ବି ମନରେ ଭୟ ହେଲା, କାଳେ ମୋର ଟ୍ୟୁମର୍ ହେଇଯିବ କି। ସେଥିପାଇଁ ମୁଁ କ'ଣ କରିବି, ପ୍ରଭୁଙ୍କୁ ଦେଖେ, ଠାକୁରଙ୍କ ପାଖେ ଦେଖି କାନ୍ଦିଲି, ହେ ପ୍ରଭୁ, ମୋ ପେଟ ଯନ୍ତ୍ରଣା ଯେମିତି ଭଲ ହେଇଯାଉ, ମୋର ଯେମିତି କିଛି କ'ଣ ନ ହଉ, ଯେମିତି ସବୁଦିନ ପାଇଁ ଭଲ ହେଇଯାଉ। ପ୍ରଭୁଙ୍କୁ ଡାକିବା ଦ୍ୱାରା ମୋ ପେଟ ଯନ୍ତ୍ରଣା ପୁରା ଭଲ ହେଇଯାଇଛି, ଏବେ କିଛି ବି ନାହିଁ।
ପ୍ରଭୁ କରନ୍ତୁ ସେ ରୋଗ ଆପଣଙ୍କର ଭଲ ହେଇଥାଉ। କାରଣ କହିଲେ ଆଉ ଗୋଟେ ଅନୁଭୂତି କହିବେ, କ'ଣ କହିଲେ ମୋତେ ଆଗ ଟିକେ କହିଲା ପରେ ଆମେ ଦେଖିବା।
ଅନୁଭୂତି ଏଇ ରଥଯାତ୍ରା ଟାଇମ୍ରେ ରଥ ଠାକୁର ଯେମିତି ଆସିଲେ,
ନିଅନ୍ତୁ ଆଗ ପାଞ୍ଜିଟେ ଧରନ୍ତୁ, କହିଲେ କ'ଣ?
ରଥଯାତ୍ରା ଟାଇମ୍ରେ
ନାଇଁ, କହିବେ।
ଠାକୁର ରଥରେ ବସିଛନ୍ତି। ମୋର ରଥଯାତ୍ରା ଦେଖି ଆସିବା ବହୁତ ଇଚ୍ଛା ହେଲା ଠାକୁରଙ୍କୁ ରଥରେ। ସମସ୍ତେ କହନ୍ତି ରଥରେ ଠାକୁର ଥିଲେ ଦେଖିଲେ ବହୁତ ପୁଣ୍ୟ ଅର୍ଜନ ମିଳେ। ମୋ ସ୍ୱାମୀକି ମୁଁ ସବୁଦିନ କହିଲେ, ଚାଲୁନ ଟିକେ ରଥ ଦେଖିଯିବା, ଚାଲୁନ। ସେ କହିଲେ, ରୁହ ଟିକେ, ପଇସା ପତ୍ର ଅସୁବିଧା ଅଛି, ଆଉ ଯିବା ତ, କାହିଁ ବ୍ୟସ୍ତ ହେଉଛ। ଯେଉଁଦିନ ଅଧରପଣା ଥିଲା ସେଦିନ ମୋର ବହୁତ ଇଚ୍ଛା ହେଲା ଠାକୁରଙ୍କୁ ଦେଖିବା ପାଇଁ। ମୁଁ ଆଙ୍କୁ କହିଲି, ସନ୍ଧ୍ୟାବେଳେ ତୁଳସୀ ଆମ ଘରକୁ ଧରିକି ଆସିଲେ, ମୁଁ କହିଲି ଚାଲୁନ ଯିବା କାଲି। କହିଲେ, ରୁହ, ପଇସା ପତ୍ର ଟିକେ ଅସୁବିଧା ଅଛି, କେମିତି ଯିବା। ମୋ ପୁଅ ସେଦିନ କାନ୍ଦିଲା ରାତିରେ, କହିଲା, ମମି, ଆମେ କ'ଣ ଠାକୁର ରଥରେ ଦେଖିପାରିବାନି? ମୁଁ ବି ଠାକୁରଙ୍କୁ ଦେଖିକି ବହୁତ ମନ ଦୁଃଖ କରି କାନ୍ଦିଲି, କହିଲି, ପ୍ରଭୁ, କ'ଣ ଆମେ ଦେଖିପାରିବୁନୁ? ବିଶ୍ୱାସ କରି ତା ପରଦିନ ମୋ ସ୍ୱାମୀ ଅଫିସ୍ ପଳେଇଲେ। ସକାଳ 9ଟା ହେଇଯାଏ, ଡ୍ୟୁଟିରୁ କହୁଛନ୍ତି, ଆରେ ଚାଲ, ପଇସା ଆସିଲା, ଆଉ ଚାଲ ବାହାର ବାହାର ପୁରୀ ଯିବା ଆମେ। ତାପରେ ସେଦିନ ସକାଳୁ ଆମେ ମନ ଖୁସିରେ ପୁରୀ ଠାକୁରଙ୍କ ପାଖକୁ ଆସିଲୁ, ଦର୍ଶନ ବର୍ଶନ କରିକି ବୁଲିଗଲୁ, ରଥରେ ଥିଲେ ଦେଖିକି। ଆଉ
ମନ ଭିତରେ ଆଉ କ'ଣ ବାକି ରହିଲା କି? ମନ ଭିତରେ ଯେତେବେଳେ ଦର୍ଶନ ଭାବ ଆପଣ ରଖିଛନ୍ତି, ଆପଣ ଜାଣିଲେ ଯେ ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଚିନ୍ତା କରିବି, ପ୍ରଭୁ ନେବାର ବ୍ୟବସ୍ଥା ତାଙ୍କର, ଦର୍ଶନ କରିଦେବାର ବ୍ୟବସ୍ଥା ତାଙ୍କର, ଏ ବିଶ୍ୱାସ ଆସିଲା?
ହଁ, ସିଏ ତ ସବୁଠାରେ ସବୁବେଳେ। ଆଜି ବି ଏମିତି ଆମେ ଆସିବୁ ବୋଲି ବାହାର।
ଆଜି ତ ସେଇଆ ହେବ, ସେଇ ଘଟଣା ହେବ। ଆଉ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।